ଦେଖନ୍ତୁ, ଗୋଟେ ନୂଆ ଭାଇ ଆମର ଗାଧେଇକି ଆସିଲା ଆମର PPN blogging.
ଆଜ୍ଞା।
ରଥଯାତ୍ରା ବେଳେ ଅଣା ହେଇଥିଲା ବୋଧେ, ନାଇଁ ପରେ ନାଇଁ। ବର୍ତ୍ତମାନ ଗାଧଉଥିଲୁ, ସେଇ କରେ କରେ ଆସି ଗୋଟେ ଛୋଟିଆ ନଦୀ ଟାଇପ୍ର ବାହାରିକିରି ସେ ପାଣିଟା ଆସିଛି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ଜାଗା, ଯାହାକି କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକରେ ପ୍ରେଜେଣ୍ଟ। ଏ ଗୋଟେ ସୁନ୍ଦର ଜାଗା ଯାହା ନାଁ ଚକ୍ରତୀର୍ଥ। ଆଗରୁ ଆପଣ ଶୁଣିଥିବେ, ଜାଣିଥିବେ, ଆସିଥିବେ ବି। ତ ବର୍ତ୍ତମାନ ଜାଗାଟା ଅତ୍ୟନ୍ତ ସୁନ୍ଦର ଜାଗା। ମୁଁ ଅଧା ବାଟକୁ ପଳେଇ ଆସିଛି, ତଥାପି ଆଉ ଯେତିକି ବାଟ ଅଛି ଆଗକୁ ଝରଣା ଅଛି, ଜଙ୍ଗଲ ଫଙ୍ଗଲ ରହୁଛି, ଆପଣମାନେ ବି ଦେଖିବେ। ତ ବର୍ତ୍ତମାନ ବି ଆପଣ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଟା। ଏଟା ଜଙ୍ଗଲର ମଝିଆ ମଝି ଅବସ୍ଥିତ। ଆଗକୁ ଶିବ ମନ୍ଦିର ରହୁଛି, ତା ଉପରକୁ ହାଫ୍ କିଲୋମିଟର ଚଢ଼ିକି ଆସିବାକୁ ପଡ଼ିବ। ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି ଚଢ଼ିକି ଆସିବାକୁ ପଡ଼ିବ। ଆସିଲେ ଆଗରେ ଝରଣାଟା ରହୁଛି। ତ ଚାଲନ୍ତୁ ଦେଖିବା, ଆମର ଆଗକୁ ଦେଖିବା, ଆଗରେ ଝରଣା ଅଛି, କେମିତି କ'ଣ ଜଙ୍ଗଲର ଦୃଶ୍ୟ ଦେଖିବା। ସମସ୍ତେ ସେଠି ଲୋକମାନେ ବି ଅଛନ୍ତି ବର୍ତ୍ତମାନ। ଆଗରେ ଏପଟରେ ଆମର ରହୁଛି ଶିବ ମନ୍ଦିର, ଏଇପଟରେ ଆମର ବାଟଟା ରହୁଛି। ଆମେ ଏଇପଟରେ ଆସିଥିଲୁ। ବହୁତ ରାସ୍ତା ମାନେ ଘଞ୍ଚ ରାସ୍ତା, ଆସିବାକୁ ଭାରି କଷ୍ଟ ହେଉଛି, ମାନେ ପାହାଡ଼ ପୁରା ଅବସ୍ଥା ଖରାପ। ତ ଚାଲନ୍ତୁ ଦେଖିବା, ଆମର ଯେତିକି ବାଟ ଆସିଛୁ ଆଗକୁ ଦେଖିବା, ଗଲାବେଳେ ବି ଭିଡ଼ିଓ କରିବି। ତ ବର୍ତ୍ତମାନ ଝରଣା ପାଖକୁ ଯିବା ଆଉ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ସେଇ ଝରଣା। ଆମେ ତା ପାଖାପାଖି ବର୍ତ୍ତମାନ ମୁଁ ଆସିଯାଇଛି। ଦେଖନ୍ତୁ, ପିଲାମାନେ ଗାଧେଇକିରି ଆସୁଛନ୍ତି। ଏବେ ଯିବା। ଅତ୍ୟନ୍ତ ସୁନ୍ଦର ଜାଗା। ଯେହେତୁ ଆମ ପିଲାମାନେ, ଆମର ୟୁଟ୍ୟୁବ୍ର କେତେକ ଷ୍ଟାଫ୍ ଆମର ମିସିଂ ଅଛନ୍ତି, ତଥାପି ଆମେ ଭିଡ଼ିଓଟି କରିବା। ରାସ୍ତା ପୁରା ଖରାପ, ପୁରା ଖରାପ ରାସ୍ତା ଦେଖିପାରୁଥିବେ। ଆଉ ଝରଣାକୁ ମଧ୍ୟ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର। ଓ, ଗୋଡ଼ ମୋର ମୋଡ଼ି ହେଇଗଲା, ଛାଡ଼। କେତେ ସୁନ୍ଦର ଜାଗା ଦେଖନ୍ତୁ। ଇଏ ହେଉଛି ଚକ୍ରତୀର୍ଥ, ଯାହାକି ଆପଣ ଆସିବେ କେନ୍ଦୁଝରର ହାଟଡି ବ୍ଲକ, ହାଟଡି ପାଖରୁ 15 କିଲୋମିଟର ଭିତରକୁ ରହୁଛି ଆମର। ପଚାରିଦେଲେ ବି ସେଠି ବି କହିଦେବେ ଲୋକେସନ୍। ଆନ୍ଦପୁର ରୋଡ଼କୁ ଆଇଲା ବେଳେ ବାଟରେ ପଡ଼ିବ। ଭାଇମାନେ ଏଠି ଭୋଜି କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏଇ ଜଙ୍ଗଲଟା ଅତ୍ୟନ୍ତ ସୁନ୍ଦର, ମାନେ ଜଙ୍ଗଲ ଭିତରେ ଆମର ଶିବ ମନ୍ଦିର, ଚକ୍ରତୀର୍ଥ ଶିବ ମନ୍ଦିରରୁ ଉପରକୁ ଚଢ଼ିବ, ହାଫ୍ କିଲୋମିଟର ଉପରକୁ ଗଲା ପରେ ପଡ଼ିବ ଆମର ଚକ୍ରତୀର୍ଥ। ଦେଖନ୍ତୁ ଭାଇ, ରାସ୍ତା ପୁରା ଖରାପ। ସାର୍ ଆମର ଗାଧେଇଲେଣି ସାବୁନ ଫାବୁନ ମାରି। ଦେଖନ୍ତୁ, ସାର୍ ଆମର ସାବୁନ ଫାବୁନ ମାରି ପୁରା ଗାଧେଇକି ପୁରା ନୂଆ ହେଇଗଲେଣି, ନୂଆ ପାଣିରେ ଗାଧେଇ। ଦେଖନ୍ତୁ, କେବେ ଆସନ୍ତୁ, ବୁଲି ଆସନ୍ତୁ। ନୂଆ ନୂଆ ଏରିଆ, ନୂଆ ଜାଗା, ସୁନ୍ଦର ଜାଗା। ଆମ ସହିତ ଆହୁରି 2 ଜଣ ପିଲା ବି ଆସିଥିଲେ, ସେ ତାଙ୍କୁ ଅଧିକ ଚଢ଼ି ପାରିଲେନି ବୋଲି ତାଙ୍କୁ କଷ୍ଟ ହେଲା, ସେ ରହିଗଲେ। ଛାଡ଼ନ୍ତୁ, ଆମେ ସାର୍ ମୋର ଆସୁଛୁ, ଗାଧେଇକି ଯିବୁ। ଜାଗାର ମଧ୍ୟ ଏନ୍ଜୟ କରୁଛୁ। ଆପଣ ଦେଖିପାରୁଥିବେ ବୋଧେ, ମୁଁ ଭାବୁଛି ଆମର ଗୋଟେ ଭାଇ କିଏ ଆସିଲା ବୋଧେ, ଥଣ୍ଡା ଫଣ୍ଡା ଆଣିକି ଆସିଲା। ହଉ ଆସୁ। ସାର୍, କେମିତି ଲାଗୁଛି ଜାଗାଟା? କେମିତି ଲାଗୁଛି ସାରେ? ମୁଁ ପ୍ରଥମ ଥର ଆସିଛି ଏପଟ ଏରିଆକୁ। ଏ ଆମ ପିଲା ଆସିଗଲା, ସୁଖଦେବ, ମିଷ୍ଟର ସୁଖଦେବ। ଇଏ ମଧ୍ୟ ଆମର ଜଣେ ଷ୍ଟାଫ୍ ଆସୁଛନ୍ତି। ଅନ୍ଧାର ହେଉଛି, ଦେଖାଯାଉନି ବୋଧେ ଖରାରେ। ଆସ। ଇଆଡ଼େ ଇଆଡ଼େ। କ'ଣ ଲାଗୁଛି ଆପଣଙ୍କୁ, ଜାଗାଟା କେମିତି ହେଇଥିବ? ଆପଣମାନେ ତ କେତେ ଜଣ ଆସିଥିବେ, କେତେ ଆସିନଥିବେ, ତଥାପି ଏଠିକାର ଫିଡ଼ବ୍ୟାକ୍ ଆମକୁ ଦେବେ ଯାହାହେଲେ ଆମ କମେଣ୍ଟ ବକ୍ସରେ। ଜାଗାଟା ଅତ୍ୟନ୍ତ ସୁନ୍ଦର ହେଇଛି। ଦେଖିଲେ ଭିତରକୁ ମାନେ ଜଣାପଡ଼ିବନି ଯେତେବେଳେ ଆପଣ ଆସି ପହଞ୍ଚିବେ। ରାସ୍ତା ଟିକେ ଭଲ ରାସ୍ତା, କିନ୍ତୁ ଅଳ୍ପ ବାଟ କିଛି ରାସ୍ତା ଖରାପ ଅଛି।
1 କିଲୋମିଟର ଭିତରକୁ ରାସ୍ତା ଖରାପ ଅଛି, କିନ୍ତୁ ଜଣା ପଡ଼ିବନି ଆସିଲେ, ବୁଝିଲେ। କିନ୍ତୁ ତା ଭିତରକୁ ଆସିଗଲା ପରେ ଯେମିତି ଲାଗୁଛି ଯେମିତି ଇଏ ଗୋଟେ ଅଛି ବୋଲି ଗୋଟେ ସିକ୍ରେଟ୍ ଜାଗା। ହେଇବା ସାରେ, ସାର୍ ଟିକେ ଉପରକୁ ଯାଆନ୍ତୁ ସାରେ, ମୁଁ ଯାଉଛି, ନହେଲେ ସୁଖ ଦେବ। ଏଇ ଦେଖନ୍ତୁ ଆମ ପିଲା ଭାଇମାନେ ଏଠି ବସି ଚାଖଣା ଫାଖଣା କରୁଛନ୍ତି, ମାଲପାଲ କ'ଣ ପିଉଛନ୍ତି, କ'ଣ ପିଉଥିବେ। ଚାଲୁ ଚାଲୁ ଚାଲୁ। ଏଇଟା ହେଉଛି ଚକ୍ରତୀର୍ଥ ଝରଣା। ଆଉ ଇଏ ପାଣି ମଧ୍ୟ ଯାଇକିରି
ଲାଗିଛି ଭିଉଟା।
ଏ ସଲୁଆ ପ୍ରକାର ଭାଇ, ଏ ପାଣିଟା ଯାଉଛି ବର୍ତ୍ତମାନ। ଆଗରେ ମଧ୍ୟ ଗୋଟେ ଝରଣା ଅଛି, ସେ ଭିତରକୁ ଯାଇ ହେବନି। ତ ଇଏ ଯେତିକି ଆପଣ ଆସନ୍ତୁ, ଜାଗାକୁ ଆସନ୍ତୁ, ବୁଲିବାକୁ ଆସନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ଏବେ ତ ଝରଣା ଦେଖିଲେ, ସବୁ ପାହାଡ଼ ଦେଖିଲେ, ଟୋଟାଲ ଏରିଆ ଦେଖିଲେ, ଲୋକ ବି ଭର୍ତ୍ତି ହେଇଗଲେଣି। ଦେଖନ୍ତୁ ଧୀରେ ଧୀରେ, ସମୟ ବର୍ତ୍ତମାନ 1:30, ଲୋକ ପୁରା ଭର୍ତ୍ତି। ତ ବର୍ତ୍ତମାନ ଆମେ ଦେଖିବା ଯିବା ମନ୍ଦିର ଆଡ଼କୁ। ଆମେ ଫେରୁଛୁ ନା, ଫେରୁଛୁ ଆମେ ବର୍ତ୍ତମାନ ମନ୍ଦିର ଦେଇ ଟିକେ ସାଇଡ଼୍ ହେଲେ।
ଜୁତା ଖୋଲି ଦେଇକି ଚାଲ, ମୋଟେ ଜୁତା ପିନ୍ଧିକି ଯାଆନି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମେ ଏବେ ମନ୍ଦିର ଆଡ଼କୁ ଯାଉଛୁ। ଏ ବାବା, ପୁରା ଏରିଆ ପାହାଡ଼, ପୁରା ଘଞ୍ଚ ଏରିଆ। ଦେଖନ୍ତୁ, ପୁରା ଘଞ୍ଚ ଏରିଆ ପାହାଡ଼, ତା ସାଇଡ଼ରେ ଝରଣା। ସୁନ୍ଦର ଜାଗା ଦେଖନ୍ତୁ, ପୁରା ଜଙ୍ଗଲର ପୁରା ଦୃଶ୍ୟ ଅତ୍ୟନ୍ତ ମନମୋହକ। ଏଇ ଦେଖିପାରୁଥିବେ ଏଇ।
ଏଠି ନାଉ ଡଙ୍କ।
କାଇଁ?
ସାପ ଅଛି।
କାହାନ୍ତି? ଫଟୋ ବି ଉଠେଇବା।
ଖାଲି ଚାଲ।
ହାଇ କରିଦେ, ହାଇ କରିଦେ, ହାଇ। ହଁ।
99 ଫଟୋଟା କରୁଛି।
ଦେଖନ୍ତୁ, ପୁରା ଏରିଆ ଦେଖନ୍ତୁ। ଧୀରେ ଧୀରେ ମୁଁ ଯାଉଛି ଆଗକୁ, ଆପଣଙ୍କୁ ଦେଖେଇବି ଚକ୍ରତୀର୍ଥ ଶିବ ମନ୍ଦିର। ଅତି ସୁନ୍ଦର ଜାଗା କିନ୍ତୁ ସେ ଇଏଟା। କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ତ ପ୍ରଥମ ଥର ଆଇଲି ମୋ ଜୀବନରେ। ମୁଁ ବହୁତ 2 ବର୍ଷ ହେଇଗଲାଣି ଏପଟ ଏରିଆରେ ରହୁଛି, କିନ୍ତୁ ବହୁତ ଚେଷ୍ଟା କରୁଥିଲି ଆସିବା ପାଇଁ, କିନ୍ତୁ ଆସିପାରୁନଥିଲି। ଯାହା ହଉ ଆସିଲି। ଦେଖନ୍ତୁ ପୁରା ଏରିଆ, ପାହାଡ଼, ଏଠୁ ପୁରା ଖୋଲା ଦେଖାଯାଉଛି ସବୁକିଛି। ଦେଖିପାରୁଥିବେ ଜାଗା। ଏଇଟା ହେଉଛି ଆମର ଚକ୍ରତୀର୍ଥର ପ୍ରସିଦ୍ଧ ରାମବାବା ଆଶ୍ରମ ଯଜ୍ଞଶାଳା ଶିବ ମନ୍ଦିର। ଏଠି ଶୈବପୀଠ ଦେଖିପାରୁଥିବେ। ମନ୍ଦିରଟି ତଳେ ପାଣି ବି ଯାଉଛି, ଝରଣା ଟାଇପ୍ର ହେଇ, ଯେଉଁଟାକି ଉପର ପାଣି ବହି ଆସୁଛି। ଏଠି ଏଟା ଗେଟ୍।
ଦେଖନ୍ତୁ, ଏଇ ଯେଉଁ ଝରଣାରେ ଆମେ ବର୍ତ୍ତମାନ ଗାଧଉଥିଲୁ, ସେଇ କରେ କରେ ଆସି ଗୋଟେ ଛୋଟିଆ ନଦୀ ଟାଇପ୍ର ବାହାରିକିରି ଏ ପାଣିଟା ଆସିଛି। ସେଇ ବାଟ ଦେଇକିରି ଏଇଟା ପାଣିଟା ଯାଉଛି, ତଳ ପଟକୁ ଦେଇ ପଳାଉଛି। ଏଇଟା ଶିବ ମନ୍ଦିର ଦେଖିପାରୁଥିବେ। ପଛରେ ଏପଟରେ ଜଙ୍ଗଲ, ସାଇଡ଼ରେ ପୁରା ଜଙ୍ଗଲ। ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ରସିଦ୍ଧ ଚକ୍ରତୀର୍ଥ ଶିବ ମନ୍ଦିର। ଦେଖିପାରୁଥିବେ, ମନ୍ଦିରର ଦୃଶ୍ୟ ଅଲଗା ପ୍ରକାର। ଆପଣଙ୍କୁ ପୁରା ଟୋଟାଲି ବୁଲିକି ଦେଖାଉଛି। ଏଇଟା ପାହାଡ଼, ଏଇଟା ମନ୍ଦିର ଗୋଟେ ଅନୁଷ୍ଠାନ ଗୃହ ବୋଧେ। ଏଇଟା ପାହାଡ଼ ଦେଖୁଛନ୍ତି। ଟୋଟାଲି ଆପଣଙ୍କୁ ବୁଲିକି ଦେଖାଉଛି ମୁଁ ମନ୍ଦିରର ଦୃଶ୍ୟ ପରିକ୍ରମା। ସୁଖଦେବ ବାବୁ ଆମର ଠାକୁରଙ୍କୁ ବର୍ତ୍ତମାନ ନମସ୍କାର କଲେ।
ଏଇଟା ହେଉଛି ପୁରୀ ରଥ।
ପୁରୀ ରଥ। ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ପୁରୀ ରଥ ଚକ ଆପଣଙ୍କୁ ଏଠି ବର୍ତ୍ତମାନ ଦେଖନ୍ତୁ। ବାବା ଦେଖିଲେ ନା ପୁରୀ ରଥ ଚକ? ଏ ରଥ ଚକଟି ପୁରୀରୁ ଖାସ୍ ଆମ ରଥଯାତ୍ରା ବେଳେ ଅଣା ହେଇଥିଲା ବୋଧେ, ନାଇଁ ପରେ ନାଇଁ। ଅତ୍ୟନ୍ତ ସୁନ୍ଦର ଜାଗା ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। କେବେ ଆସନ୍ତୁ, ବୁଲି ଆସନ୍ତୁ ଜାଗାକୁ, ଜାଗା ବିଷୟରେ ଜାଣନ୍ତୁ। ବାବା ରାମ ବାବା। ଏଇଟା ହେଉଛି ସେଇ ପ୍ରସିଦ୍ଧ ଶିବ ମନ୍ଦିର। ହନୁମାନ ଠାକୁର ଏଠି ଅଛନ୍ତି, ଦେଖୁଥିବେ। ବର୍ତ୍ତମାନ ଆମେ ଆସିଲୁ, ଏଇ ରୁଟ୍ରେ ଆମେ ଆସିଥିଲୁ, ଏଇ ବାଟେ। ଏଇଠି ଆମର ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ତ ଏଇଟା ଗେଟ୍, ସେଇ ଉପର ବାଟେ ଦେଇକିରି ଆମେ ଗଲାବେଳେ ସେଇପଟରେ ଯାଉଥିଲୁ ଆମେ ଚକ୍ରତୀର୍ଥ ଝରଣାକୁ। ଏଇଟା ହେଉଛି ଚକ୍ରତୀର୍ଥ ମନ୍ଦିର। ସେ ଝରଣାଟି ସେଇପଟ କଣରେ ବୁଲିକିରି ଆସିକିରି ଏଇଠି ଯାଉଛି। ପ୍ରତ୍ୟେକ ଜିନିଷ ଏଠି ସୁନ୍ଦର। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଗୋଟେ ବହୁତ ପୁରାତନ ଗଛ ଏଟା, ବହୁତ ପୁରାତନ ଗଛ ଏଟା। ମନ୍ଦିରରେ ପ୍ରସାଦ ମଧ୍ୟ ଆଭେଲେବୁଲ୍ ରହୁଛି। ପ୍ରସାଦ ବି ମନ୍ଦିରରେ ଚାଲିଛି। ମନ୍ଦିରରେ ଭୋଗ ଲାଗିଥିଲା, ତ ବର୍ତ୍ତମାନ ଖାଇବାକୁ ଡାକୁଥିଲେ। ଯେହେତୁ ଆମର ଟିକେ ବର୍ତ୍ତମାନ ଏଖା ଖାଇ ଦେଇଛୁ, ପେଟଟା ଫୁଲ୍ ଅଛି। ସେ ନେଇଥିଲୁ, ଜିନିଷ ନେଇଥିଲୁ, ଖାଇ ଦେଇଛୁ, ତ ମୁଁ ଯାଇ ଗଲିନି। ସୁଖଦେବ ଗଲା ତାର। କ'ଣ ଦେଖିବେ କୁହନ୍ତୁ? ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଦେଖିପାରୁଥିବେ, ସେ ଯେଉଁ ଆଉ ଗୋଟେ ନଦୀ ଟାଇପ୍ର ଦେଖନ୍ତୁ, ସେଠି ଦେଖାଯାଉଥିବ ଆପଣଙ୍କୁ। ସେଇଟା ପିଓର ନଦୀ ଟାଇପ୍ର ହେଇଛି, ମାନେ କିଛି ବାଟ ଏମିତି ନଈ ଭଳିଆ ହେଇକି ଯାଇଛି, ତାପରେ ପୁଣି ଝରଣା ହେଇଛି। ଏ ପାଣିଟା ବର୍ତ୍ତମାନ ଏମିତି ଗଡ଼ି ଗଡ଼ି ଯାଉଛି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ ମନ୍ଦିରର ଦୃଶ୍ୟ, ପରିକ୍ରମା ଦୃଶ୍ୟ।